ଭୁବନେଶ୍ୱର ଡିଭିଜନ 1ର ଅଧୀକ୍ଷଣ ଯନ୍ତ୍ରୀ, ଏସ୍ଡିଓ ଏବଂ ଜେଇଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱହୀନତା ଏବଂ କାର୍ଯ୍ୟରେ ଅବହେଳା ପାଇଁ ଗୋଟିଏ ମୂଲ୍ୟବାନ ଜୀବନ ଅକାଳରେ ଝଡ଼ି ପଡ଼ିଲା। ତାଙ୍କ ପରିବାରକୁ କିଏ ଦେବ ନ୍ୟାୟ?
ଯନ୍ତ୍ରୀ ଠିକାଦାରଙ୍କ ଚରମ ଅବହେଳା, ଅକାଳରେ ଚାଲିଗଲା ଆଇନଜୀବୀଙ୍କ ଜୀବନ। କାହିଁକି ଗିରଫ ହେବେନି ସମ୍ପୃକ୍ତ ଅଧିକାରୀ ଓ ଠିକାସଂସ୍ଥା ମାଲିକ? କାହିଁକି କଳା ତାଲିକାଭୁକ୍ତ ହେବ ନାହିଁ ଜଗନ୍ନାଥ କନଷ୍ଟ୍ରକ୍ସନ? ପ୍ରାୟ 2 କିଲୋମିଟର ରାସ୍ତା ପାଇଁ 15,86,46,000 ଟଙ୍କା ବ୍ୟୟବରାଦ ହୋଇଛି। 2025 ଅଗଷ୍ଟ 11 ସୁଦ୍ଧା ରାସ୍ତା କାମ ଶେଷ କରିବା ପାଇଁ ଚୁକ୍ତି କରିଛି ଜଗନ୍ନାଥ କନଷ୍ଟ୍ରକ୍ସନ। 2026 ଅଧା ହେଲାଣି, ହେଲେ ଠିକାସଂସ୍ଥା କାମ ଶେଷ କରିନାହିଁ। ଅତ୍ୟନ୍ତ ନିମ୍ନମାନର କାମ କରୁଥିଲେ ବି ଯନ୍ତ୍ରୀଙ୍କ ପାଟି ଫିଟୁନି। ସବୁଠୁ ବଡ଼ କଥା ହେଲା, ଦୁଇ ପାର୍ଶ୍ୱ ଡ୍ରେନ୍ ଏବଂ କଲଭର୍ଟ ନିର୍ମାଣ ଅଧାରେ ଥିବାରୁ ବାରମ୍ବାର ଦୁର୍ଘଟଣା ହେଉଛି। ପୂର୍ବରୁ ଏକାଧିକ ବାର ଦୁର୍ଘଟଣା ଘଟି 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଠିକାଦାରଙ୍କ ଖାମଖିଆଲି ନୀତି ପାଇଁ ଗତ ସୋମବାର ରାତିରେ ମୁକୁଳା କଲଭର୍ଟରେ ପଡ଼ି ଆଇନଜୀବୀ ଓମ୍ କୁମାର ବଳିୟାର ସିଂଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ରାସ୍ତା ଭୋଜି ଭାତ ହେଲେ ରାସ୍ତା ଜାମ୍ ହେଉଛି, ଦୁଇ ପଟ ସାଇଡ଼ ଡ୍ରେନ୍ ବି ହେଉନି। ପାଣି ଗତ ବର୍ଷ ପୁରା ଲକଡାଉନ୍ ମାନେ ପୁରା ରହିଲା ଯେ 2 ଫୁଟ ଲେବୁଲରେ ରାସ୍ତାରେ ପାଣି ରହିଲା ଆମର। ତାପରେ ଆସିଲା ବେଳକୁ ରାସ୍ତା କାମ ହେଉଛି, ଦେଖିଲା ବେଳକୁ ରାସ୍ତା କାମ ହେଉଛି ସରୁନି। ଆଉ ଆପଣ କଲଭର୍ଟ ଖୋଲିଛନ୍ତି, ଲୋକ ପଳେଇଲେ, ତାକୁ ଚାରିପଟ ଯାକ ବାଉଣ୍ଡରୀ କରିକିରି ତାକୁ ଗୋଟେ ଯେମିତି ସେଭ୍ କରିଥାନ୍ତେ, ପୁରା ଫୁଙ୍ଗୁଳା ମୁକୁଳା କରି ପଳେଇଲେ।
ସେ ରୋଡରେ ବର୍ତ୍ତମାନ ଅସ୍ଥାୟୀ ରାସ୍ତା କରାହେଇଛି, ଖୋଳିକି ତାର ପୁନରାବୃତ୍ତି ହେଇନାହିଁ। ରଡ ପଡିଥିଲା, ଚକାଟା ଆଗ ପଟର ଗଲା, ପଛ ପଟର ଗଲାନି। ପୁଅ ପଡିଯିବା ଭିତରେ ରଡ ସବୁ ଗଳିକି ତାର ଖପୁରି ଉଡ଼ିଗଲା, ତା ଜୀବନ ଚାଲିଗଲା। ଜଣେ ଆଇନଜୀବୀର ଜୀବନ ଯିବାଟା କେତେ ଦୁଃଖ କଥା। ସରକାର ସଚେତନ କଣ ହେଲେ? ତାଙ୍କ ଉପରେ କିଛି କୋଶ୍ଚିନ୍ କରିନାହାନ୍ତି, ତାଙ୍କ ଉପରେ କିଛି କାରଣ ଦର୍ଶାଇ ନାହାନ୍ତି।
2017 ମସିହାରେ ବମିଖାଲ ଫ୍ଲାଏଓଭର ଭୁଶୁଡ଼ି ଜଣଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଠିକାସଂସ୍ଥା ପଣ୍ଡା ଇନଫ୍ରାକୁ କଳା ତାଲିକାଭୁକ୍ତ କରିଥିଲା ପୂର୍ତ୍ତ ବିଭାଗ। ଏଥିସହ ପଣ୍ଡା ଇନଫ୍ରାର ମାଲିକ ପ୍ରତାପ ପଣ୍ଡା, ସହକାରୀ ଯନ୍ତ୍ରୀ କିଶୋର ରାଉତ, ଡେପୁଟି ନିର୍ବାହୀ ଯନ୍ତ୍ରୀ ବଂଶୀଧର ପ୍ରହରାଜ, ଅଧୀକ୍ଷଣ ଯନ୍ତ୍ରୀ ଦୁଃଖବନ୍ଧୁ ବେହେରାଙ୍କୁ ବାନ୍ଧିଥିଲା ପୋଲିସ। ହେଲେ ଏବେ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା କାହିଁକି? ଟଙ୍କପାଣି ରାସ୍ତା ଡିଭିଜନ 1 ସେକ୍ସନ 3 ଅଧୀନରେ ରହିଛି। ତେଣୁ ଏ ସେକ୍ସନର ଯନ୍ତ୍ରୀ ରଶ୍ମି ବେହେରା ରାସ୍ତା କାମ ତଦାରଖ କରୁଥିଲେ। କିନ୍ତୁ ହଠାତ୍ ଅନ୍ୟ ସେକ୍ସନର ଯନ୍ତ୍ରୀ ଦିବ୍ୟ ସିଂ ନାୟକଙ୍କୁ ରାସ୍ତା ତଦାରଖ ଦାୟିତ୍ୱ ଦିଆଗଲା। ତେବେ କାର୍ଯ୍ୟରେ ଅବହେଳା, ଆଇନଜୀବୀଙ୍କ ମୃତ୍ୟୁ ପାଇଁ ଠିକାସଂସ୍ଥା ସମେତ ଡିଭିଜନ 1ର ଅଧୀକ୍ଷଣ ଯନ୍ତ୍ରୀ, ସହକାରୀ ଅଧୀକ୍ଷଣ ଯନ୍ତ୍ରୀ, ଯନ୍ତ୍ରୀଙ୍କୁ ଗିରଫ କରିବାକୁ ଦାବି ହୋଇଛି। ଏ ସମ୍ପର୍କରେ ଅଧୀକ୍ଷଣ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିନାହିଁ।
ଡେଫିନେଟଲି ଆମେ ବି ନିନ୍ଦା କରୁଛୁ ଯେ ଆଟଲିଷ୍ଟ ଯଦି ବି ସେମିତି ଆମର ବ୍ୟାରିକେଟିଂ ଆପଣ ଯାହା କହୁଛନ୍ତି ପ୍ରପରଲି ହେଇନଥିଲା, କାରଣ ଏବେ ବର୍ଷା ଦିନ ବି ଆପ୍ରୋଚ୍ କରୁଛି, ତ ଏମିତି ରୋଡ଼ ଆକ୍ସିଡେଣ୍ଟସର ପ୍ରୋବାବିଲିଟି ଆହୁରି ବଢ଼ିଯାଉଛି। ତ ଆମେ ବି ଏତିକି ଇଏ କରିବାକୁ ଚାହୁଁ, ଯେଉଁମାନେ ବି କାମ କରୁଛନ୍ତି ଆଟଲିଷ୍ଟ ପ୍ରପର ବ୍ୟାରିକେଟିଂ ଥ୍ରୁରୁ କରନ୍ତୁ, ହେଲେ ଆଉ କେଉଁ ଲୋକ ଆଟଲିଷ୍ଟ ରାତି ବେଳା ଗାଡ଼ି ଚଳାଚଳ କଲାବେଳକୁ ଅସୁବିଧାରେ ନ ପଡ଼ନ୍ତୁ।
କାମ ପାଖକୁ ଯାଉନଥିଲେ ଯନ୍ତ୍ରୀ। ଠିକାଦାର ମନମାନିରେ ରାସ୍ତା ନିର୍ମାଣ ହେଉଥିଲା। କଲଭର୍ଟ ଚାରିପାଖରେ ବ୍ୟାରିକେଡିଂ କରାଯାଇନଥିଲା କିମ୍ବା ଲାଇଟ୍ ଲଗାଯାଇନଥିଲା। ଏନେଇ ଆଇନଜୀବୀ ଡକ୍ଟର ମନୀଷା ଦାସ ପଟ୍ଟନାୟକ ଓଏଚ୍ଆରସିରେ ପିଟିସନ ଦାୟର କରିଛନ୍ତି।
ଏଇଥିରେ ମୃତାହତ ହେଇଥିବା ବ୍ୟକ୍ତିଙ୍କ ପାଇଁ କାହିଁକି ଗିରଫ ହେବେନି ଅଧିକାରୀ? କାହିଁକି ବ୍ଲାକ୍ ଲିଷ୍ଟେଡ୍ କରାଯିବନି ଠିକା ସଂସ୍ଥାକୁ? ତେବେ ଓମ୍କୁ ପ୍ରକୃତରେ ନ୍ୟାୟ ମିଳିବ ନା ନାଲି ଫିତା ତଳେ ସବୁକିଛି ଚାପି ହେଇଯିବ, ତାକୁ ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମ୍ପସ ଅଜୟଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।